ସିଆଇଏସ୍ଏଫ୍ରେ 1149 ଗୋଟି ଭେକେନ୍ସି ଆସିଛି, ଯେଉଁଟାକି ଫାୟାରମ୍ୟାନ୍ରେ। ଏଥିସହିତ ଓଡ଼ିଶା ପାଇଁ କେତେ ରହିଛି ଭେକେନ୍ସି, ତା ସହିତ ଏଥିରେ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଆବଶ୍ୟକ, ଏକ କେଉଁମାନେ ଆବେଦନ କରିପାରିବେ, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଫ୍ରେଣ୍ଡ, ଯେମିତିକି ଦେଖୁଛନ୍ତି, ଯେଉଁଟାକି ଏଇଟା ଅଫିସିଆଲ୍ ସାଇଟ୍ର ନୋଟିଫିକେସନ୍ଟି। ତ ଏଠି ଆପଣ ଦେଖିପାରୁଛନ୍ତି କି CISF, Central Industrial Security Force, ଯେଉଁଟାକି recruitment of constable fireman male candidate। ଦେଖନ୍ତୁ, ଏଟା କେବଳ ପୁରୁଷମାନେ ହିଁ ଏକୁ ଆବେଦନ କରିପାରିବେ, ମହିଳାମାନେ ଏକୁ ଆବେଦନ କରିପାରିବେ ନାହିଁ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି ଯେଉଁଟାକି ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 29/1/2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଯେଉଁଟାକି 4/3/2022ରେ ଲାଷ୍ଟ ହେବ ଆପଣଙ୍କର 5ଟା PM, ମାନେ 5ଟା, ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି। ଏଠି ଦେଖନ୍ତୁ, ସାଲେରୀ କଥା ଯଦି ଦେଖିବା, ଆପଣଙ୍କର ଲେବୁଲ୍ 3 ଭିତରେ ସାଲେରୀ ରହିବ, ଯେଉଁଟାକି 21,700ରୁ 69,100 ଭିତରେ ଆପଣଙ୍କର ସାଲେରୀ ରହିବ। ଆବେଦନ ପ୍ରକ୍ରିୟାଟି ଆପଣଙ୍କର କେଉଁଭଳି ଭାବରେ ରହୁଛି ଦେଖନ୍ତୁ। ପ୍ରଥମେ PET test, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ। ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ କରାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ହେବ, ଯେଉଁଟାକି ପ୍ରଥମେ ଆପଣଙ୍କର physical efficiency test, physical standard test ପ୍ରଥମେ କରାଯିବ। ଠିକ୍ ଅଛି। ତାପରେ ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଷ୍ଟେଟ୍ ବାଇ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶା ପିଲାମାନଙ୍କ ପାଇଁ କେତେ ଭ୍ୟାକେନ୍ସି ଅଛି ଦେଖନ୍ତୁ। ଗୋଟେ ଅଛି 24ଟି, ଗୋଟେ ଅଛି 34ଟି। ତ ଅଲଗା ଅଲଗା ଅଛି। କ'ଣ ପାଇଁ ନା ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେତିକି ରହିଲା 24ଟି ଅଛି, କେବଳ ସାରା ଓଡ଼ିଶା ପିଲା ଏଇଥିରେ ଆବେଦନ କରିପାରିବେ। ବାକି ନକ୍ସଲ ଏରିଆ, ଯେଉଁ ବାକି ନକ୍ସଲ ଏରିଆରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ରହୁଛି 34 ଗୋଟି ପଦବୀ ରହୁଛି। ବହୁତ ଭଲ କଥା। ଯେଉଁମାନେ ନକ୍ସଲ ଏରିଆରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏକ ସୁନ୍ଦର ସୁଯୋଗ। ସେମାନଙ୍କର କୋଟା ଅଛି ଯେ 34ଟା ରହୁଛି। ବାକି ଅଦର ଡିଷ୍ଟ୍ରିକ୍ଟ ପିଲା ନକ୍ସଲ ଏରିଆରେ ଆପଣମାନେ ଆବେଦନ କରିପାରିବେ ନାହିଁ। କେବଳ ନକ୍ସଲ ଏରିଆରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, କେବଳ ସେଇମାନେ ହିଁ 34ରେ ଯେଉଁ ଅଛି ଭ୍ୟାକେନ୍ସି ରହୁଛି, ଆପଣ ସେଇଥିରେ ଆବେଦନ କରିପାରିବେ। ବାକି ଏଣ୍ଟାୟାର ଷ୍ଟେଟ୍ ଯେଉଁଟା ରହୁଛି, ଆପଣମାନେ ଅଦର ଡିଷ୍ଟ୍ରିକ୍ଟ ପିଲାମାନେ। ତ ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି କ୍ୱାଲିଫିକେସନ୍ଟି ଆପଣଙ୍କୁ କୁହାଯାଇଛି 12th pass. ଆପଣମାନେ 12th pass କରିଥିବେ। ଦେନ୍ ଆପଣମାନଙ୍କୁ ଏଠି କୁହାଯାଇଛି ସବଜେକ୍ଟ ସାଇନ୍ସରେ ରହିଥିବା ଆବଶ୍ୟକ। ଠିକ୍ ଅଛି। ଏଜ୍ ଲିମିଟ୍, ଆପଣଙ୍କର ବୟସ ଦେଖନ୍ତୁ 18ରୁ 23 ବର୍ଷ ମାଗାଯାଇଛି, ଯେଉଁଟାକି ଆପଣଙ୍କର ବୟସଟି 5/3/1999ରୁ ଆପଣଙ୍କର 4/3/2004 ଭିତରେ ଆପଣଙ୍କର ଜନ୍ମଗ୍ରହଣ କରୁଥିବା ଆବଶ୍ୟକ। ତାପରେ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ଦିଆଯାଇଛି କ୍ୟାଟେଗୋରୀ ବାଇ, ଯେମିତିକି SC ST ମାନଙ୍କ ପାଇଁ 5 ବର୍ଷ, ତାପରେ OBC ମାନଙ୍କ ପାଇଁ ରହୁଛି 3 ବର୍ଷ, ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହିଲା 3 ବର୍ଷ। ସେଟା ଆପଣଙ୍କୁ ଆବଶ୍ୟକ ନାହିଁ ଜାଣିବା ପାଇଁ। ତାପରେ ଦେଖନ୍ତୁ physical standard test। Physical standard test ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି ହାଇଟ୍ 170 ସେମି, ଯେଉଁଟାକି ଚେଷ୍ଟ ଆପଣଙ୍କର 80ରୁ 85 ଆପଣଙ୍କର ଚେଷ୍ଟ ଏକ୍ସଟେଣ୍ଡ କରିବା ଆବଶ୍ୟକ। ଏଠି ମାର୍କ କୁହନ୍ତୁ ଆପଣଙ୍କର medical standard test। Medical standard test ଆପଣଙ୍କୁ ବହୁତ ଗୁରୁତ୍ୱ ନିଆଯିବ, ଯେଉଁଟାକି ଆପଣଙ୍କର SSB ଭଳି। ତ ଯେଉଁଟାକି ଟାଟୁ ମଧ୍ୟ ଏଠି ରହିଛି। ଟାଟୁର ଯଦି ଆପଣଙ୍କର ଥାଏ, ତାହେଲେ ଏଠି ଆପଣମାନଙ୍କୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତ ମେଡ଼ିକାଲ ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ, ମୁଁ ସେପାରେଟ୍ ଭିଡ଼ିଓ ନେଇ ଆସିବି, କିନ୍ତୁ କହିଲେ ଭିଡ଼ିଓଟି ବଡ଼ ହେଇଯିବ। କିନ୍ତୁ ଏଠି ମେଡ଼ିକାଲ ଟେଷ୍ଟ ଆପଣଙ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପ୍ଲିକେସନ୍ ଫିଟି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି SC ST candidate ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ଏକ୍ସ ସର୍ଭିସ୍ ପାଇଁ କୌଣସି ଚାର୍ଜେସ୍ ନାହିଁ। କେବଳ ଜେନେରାଲ ପିଲା, OBC ପିଲାମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫିସ୍ଟି ଆପଣଙ୍କର ରହୁଛି SBI କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା UPI, ଏଇ ଥ୍ରୁରେ ଆପଣମାନେ ମଧ୍ୟ ଅନଲାଇନ୍ରେ ଆପଣମାନେ ପେ କରିପାରିବେ। ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସିରେ ଆପଣଙ୍କୁ ଦେଖନ୍ତୁ 5 କିଲୋମିଟର ରନିଂ ଅଛି, ଯେଉଁଟାକି 24 ମିନିଟ୍ରେ। ଏଠି କୌଣସି ପ୍ରକାର ମାର୍କ ଦିଆଯିବନି, କେବଳ ଆପଣଙ୍କର କ୍ୱାଲିଫାଇ ପାଇଁ। ତାପରେ ଦେଖନ୍ତୁ physical standard test। Physical standard test ଦେଖନ୍ତୁ, ଯେମିତି କହିଲି ହାଇଟ୍ 170 ସେମି, ଯେଉଁଟାକି ଚେଷ୍ଟ 80ରୁ 85 ସେମି ଆପଣଙ୍କର ରହିଥିବା ଆବଶ୍ୟକ, ଯେଉଁଟାକି ଆପଣଙ୍କର 5 ସେମି ଆପଣଙ୍କର ଚେଷ୍ଟ ଏକ୍ସଟେଣ୍ଡ କରିବେ। ଦେଖନ୍ତୁ ରିଟିନ୍ ଏକ୍ଜାମ୍। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ରେ ଆପଣ ଦୁଇଟି ଲାଙ୍ଗୁଏଜର କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଯେଉଁଟାକି ହିନ୍ଦୀ ଆଉ ଇଂଲିଶ, ଯେଉଁଥିରେ ଆପଣଙ୍କୁ 100 ମାର୍କର ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଯେମିତିକି part A, part B, part C, ଆପଣଙ୍କର ପାର୍ଟ ଡି ରହୁଛି। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25ଟି କ୍ୱେଶ୍ଚନ୍ 25 ମାର୍କ ଆସିବ। ତାପରେ ପାର୍ଟ ବିରେ ଜେନେରାଲ ଲାଙ୍ଗୁଏଜ, ଯେଉଁଟାକି ଆୱାରନେସ୍ରେ 25ଟି କ୍ୱେଶ୍ଚନ୍ 25 ମାର୍କ, ତା ମ୍ୟାଥମେଟିକ୍ସରେ 25ଟି କ୍ୱେଶ୍ଚନ୍ 25 ମାର୍କ, ତାପରେ ଇଂଲିଶ ହିନ୍ଦୀରେ 25ଟି କ୍ୱେଶ୍ଚନ୍ 25 ମାର୍କ, ଯେଉଁଟାକି ଟାଇମ୍ ରହୁଛି 120 ମିନିଟ୍ ଆପଣଙ୍କର ଟାଇମ୍ ରହୁଛି। ବୁଝିପାରିଲେ? ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ମଧ୍ୟ ଏଠି ଦେଖିବାକୁ ମିଳିବ। ଆଉ ଗୋଟେ ଭଲ କଥା ଦେଖ, ଏଥିରେ କ'ଣ କୁହାଯାଇଛି, ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ। ବୁଝିପାରିଲେ? ନେଗେଟିଭ୍ ମାର୍କ ନାହିଁ। କିଛି ବିନ୍ଦାସ ବିନ୍ଦାସ ଆପଣମାନେ ଯେଉଁଟା ଆପଣମାନେ କିଛି କରିପାରିବେ। କିନ୍ତୁ ସେ ଏଠି କହିଛି all question will be objective type, ଯେଉଁଟାକି multiple choice question type। The written examination will be conduct in English and Hindi। ଆପଣମାନଙ୍କୁ ହିନ୍ଦୀ ଆଉ ଇଂଲିଶରେ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଲାଙ୍ଗୁଏଜ୍ ଆସିବ। ଅଣ୍ଡର OMR seat କିମ୍ବା କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏକ୍ଜାମ୍ ହେବ ମୋଡ୍ ଅନଲି, ଯେଉଁଟାକି there shall be no negative mark। ଏଠି ଆପଣଙ୍କୁ କୌଣସି ପ୍ରକାର ନେଗେଟିଭ୍ ମାର୍କ ମଧ୍ୟ ଦେଖିବାକୁ ମିଳିବନି। ୟାଠାରୁ ଭଲ କଥା କ'ଣ ହେଇପାରେ? ତେଣୁ କରିକି ସମସ୍ତେ ପ୍ରିପାରେସନ୍ ତ କରିବେ। ଦେନ୍ ଆପଣମାନେ ଯେଉଁମାନଙ୍କର ଯୋଗ୍ୟତା ହେଉଛି, ଆପଣମାନେ ଆବେଦନ କରିଦିଅନ୍ତୁ। 100 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ। ଦେନ୍ ଆପଣଙ୍କୁ କେତେ ମାର୍କ ରଖିଲେ ଆପଣ ପାସ୍ କରିପାରିବେ?
କ୍ୱାଲିଫାଏ କରିପାରିବେ, ତାକୁ ମଧ୍ୟ ଟିକେ କହୁଛି, ଆପଣ ଦେଖିନିଅନ୍ତୁ। ଆପଣମାନେ ମ୍ୟାକ୍ସିମମ୍ UR, EWS, ex serviceman ଯେଉଁମାନେ ରହିଲେ, ସେମାନେ 35% ଆପଣଙ୍କର ମାର୍କ ରଖିବା ଆବଶ୍ୟକ, ଯେଉଁଟାକି 100ରୁ 35% ଆପଣଙ୍କ ମାର୍କ ରଖିଲେ ଆପଣ କ୍ୱାଲିଫାଏ। ବାକି SC, ST, OBC category ଯେତିକି ରହିଲେ, 33% ଆପଣଙ୍କର ମାର୍କ ରହିଲେ ଆପଣମାନେ କ୍ୱାଲିଫାଏ। ତ ନିହାତି ରୂପେ ଆପଣ ସମସ୍ତେ ରଖିପାରିବେ, କିଛି ଅଧିକ ନାହିଁ। ଆପଣମାନେ ଯେଉଁଠି ଓଡ଼ିଶା ଏକ୍ଜାମ୍ ଯେଉଁମାନେ ଆପଣମାନେ କ୍ୱାଲିଫାଏ କରିପାରୁଛନ୍ତି, ତ ଏଠି ଆପଣ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଲାଙ୍ଗୁଏଜ୍ ଏଠି ଦେଖିବାକୁ ମିଳିବ ଇଂଲିଶରେ ଆଉ ହିନ୍ଦୀରେ। ଏଠି ଓଡ଼ିଆ ଦେଖିବାକୁ ମିଳିବନି, ହିନ୍ଦୀ, ଇଂଲିଶ ଦୁଇଟି ଲାଙ୍ଗୁଏଜ୍ ଦେଖିବାକୁ ମିଳିବ। ତେଣୁକରି ଆପଣ ସେଇ ହିସାବରେ ଆପଣ ଟିକେ ପ୍ରିପାରେସନ୍ କରନ୍ତୁ। ଏଠି ସବୁଠୁ ଭଲ କଥା କ'ଣ ନା ଆପଣଙ୍କୁ ନେଗେଟିଭ୍ ମାର୍କ ଏଠି ନାହିଁ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନେ ଯଦି ଚାହୁଁଛନ୍ତି ଏବେଠୁ ଆବେଦନ କରିବା ପାଇଁ, ଆବେଦନ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଅନଲାଇନ୍ରେ ବର୍ତ୍ତମାନ ଆବେଦନ ଚାଲିଛି, ଆପଣ ସମସ୍ତଙ୍କୁ ଆବେଦନ କରିଦିଅନ୍ତୁ।